ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ।
ତ ଆମେ ଏଇଠି ଗୁଗଲ୍ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବା ଫାଷ୍ଟ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଏଇଟା ଲେଖିକି ଆମେ ଏଇଠି ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆପଣଙ୍କ ପାଖରେ ଆସିକି ପହଞ୍ଚିବ। ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ଟି ରହୁଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ତାର ଉପରେ ଆମେ କ୍ଲିକ୍ କରିବା। ତ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ତ ଏଇଠି ଆପଣଙ୍କର ଦେଖିବେ ଲଗ୍ଇନ୍ ପାଇଁ ଅପସନ୍ ରହୁଛି, ସର୍ଭିସ୍ ସବୁ କ'ଣ କ'ଣ ଅଛି ଏଇଠି ଆପଣ ଦେଖିପାରିବେ। ପୁରା ତଳକୁ ସ୍କ୍ରଲ୍ କରିବେ, ଦେଖିବେ ଆପଣଙ୍କର ଏଠି ଅଛି OBC certificate. ତ ଏ ଭିଡ଼ିଓଟି ମୁଁ ଆପଣଙ୍କୁ ବତେଇବି କି OBC certificate କେମିତି ଆପ୍ଲାଏ କରାଯାଏ। ତ ସେ OBC certificate ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଯଦି ଆପଣଙ୍କର ପୂର୍ବରୁ ଲଗ୍ଇନ୍ ID password ଅଛି, ତ ଲଗ୍ଇନ୍ କରିପାରିବେ, ନହେଲେ ଆପଣ don't have an account ଉପରେ କ୍ଲିକ୍ କଲେ ଆପଣ ନ୍ୟୁ ଆକାଉଣ୍ଟ ମଧ୍ୟ ଏଠି କ୍ରିଏଟ୍ କରିପାରିବେ। ତ ମୁଁ ଆପଣଙ୍କୁ ବତେଇଦେବି କେମିତି ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରାଯାଏ। ଦେଖନ୍ତୁ, ଫାଷ୍ଟ ଆସିବ ଆପଣଙ୍କର ଏଣ୍ଟର ଫୁଲ୍ ନେମ୍। ତ ଏଇଠି ଆପଣଙ୍କୁ ପୁରା ନେମ୍ଟି ଲେଖିଦେବେ। ତା ତଳେ ଆପଣଙ୍କର ରହୁଛି ଇମେଲ୍ ID। ତ ଆପଣଙ୍କର ଯେଉଁଟା ଭ୍ୟାଲିଡ଼ ଇମେଲ୍ ID ଥିବ, ଯେଉଁଟାକୁ ମେସେଜ୍ ଆସୁଥିବ, ତ ସେଇ ଇମେଲ୍ ID ଆପଣ ଏଇଠି ଦେବେ। ଇମେଲ୍ ID ଦେଲା ପରେ ଆପଣ ଏଠି ମୋବାଇଲ୍ ନମ୍ବର ମାଗିବ। ମୋବାଇଲ୍ ନମ୍ବରଟି ଆପଣ ଏଠି ପୁଟ୍ କରିଦେବେ, ଯେଉଁଟାକି ଆପଣଙ୍କର OTP ଏକା ଆସିବ। ଦେଇସାରିଲା ପରେ ଏଣ୍ଟର your password. ତ ଆପଣ ଏଠି ପାସୱାର୍ଡ଼ ଚୁଜ୍ କରିବେ। ତ ପାସୱାର୍ଡ଼ଟା ଦେଖିବେ 8ଟା କ୍ୟାରେକ୍ଟର ଭିତରେ ହେଇଥିବା ଦରକାର ଏବଂ ୱାନ୍ ସ୍ପେଶିଆଲ୍ କ୍ୟାରେକ୍ଟର ହେଇଥିବା ଦରକାର ତା ଭିତରୁ। ତ ଆପଣ ନମ୍ବରିକ୍ ଥିବା ଦରକାର। ତ ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଦେଇଛି ଏଠି, ତ ସେଇ ହିଣ୍ଟସ୍ ଅନୁସାରେ ଆପଣ ଏଠି ପାସୱାର୍ଡ଼ଟି ଆପଣଙ୍କର ଦେଇଦିଅନ୍ତୁ। ତା ତଳକୁ ଆସୁଛି ଆପଣଙ୍କର ଷ୍ଟେଟ୍। ତ ଆପଣ ଷ୍ଟେଟ୍ କ'ଣ ଏଠି ଚୁଜ୍ କରିଦେବେ। ତାପରେ ଆପଣ ଏଠି କ୍ୟାପଚାଟା ଦେଇଦେବେ। ତ କ୍ୟାପଚା ନମ୍ବର ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଏଇଠି ମୋର ଲେଖୁଛି ଯେ ଅଲରେଡ଼ି ଆକାଉଣ୍ଟ ଅଛି ବୋଲି। ତ ଆକାଉଣ୍ଟ ନଥିଲେ ଆପଣ ଏଇ ଯେଉଁ ବତେଇଲି ସେଇ ଅନୁସାରେ କରିବେ। ତ ତାପରେ ଆପଣଙ୍କର ଇମେଲ୍କୁ OTP ଆସିବ ଏବଂ ମୋବାଇଲ୍ ନମ୍ବରକୁ OTP ଆସିବ। ତ ଫାଷ୍ଟ ଯେଉଁ ରହୁଛି ଇମେଲ୍ OTP, email OTP ଦେଲା ପରେ ମୋବାଇଲ୍ OTP ତଳେ ରହୁଛି, ସେଠି ଦେବେ। ତାପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଏଠି ମୋର OTP ଆସିଯାଇଛି, ମୁଁ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛି। ତାପରେ ଲେଖିଛି ଦେଖ ଆପଣଙ୍କୁ, "You have successful registered on"। ଆପଣ ରେଜିଷ୍ଟର ସକ୍ସେସଫୁଲ୍ ହେଲା ବୋଲି ଆପଣଙ୍କୁ ଗୋଟେ ଏମିତି ମେସେଜ୍ ଆସିବ। ତାପରେ ଆପଣ ଏଠି ସିମ୍ପଲି ଲଗ୍ଇନ୍ କରିଦେବେ। ତ ଲଗ୍ଇନ୍ ID ଆପଣଙ୍କର ଯେଉଁ ଦେଇଥିବେ, ଲଗ୍ଇନ୍ ID ଦେବେ। ଲଗ୍ଇନ୍ IDରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇପାରିବେ, ନହେଲେ ଇମେଲ୍ ID ଆପଣ ଦେଇପାରିବେ। ତ ଏଇଠି ମୁଁ ମୋବାଇଲ୍ ନମ୍ବରଟି ଦେଇଦେଉଛି। ସେମ୍ ମୋବାଇଲ୍ ନମ୍ବରଟି ଦେଇଦେବେ। ତାପରେ ଆପଣଙ୍କର ଏଠି ଗେଟ୍ OTP click କରିବେ, ତ ଆପଣଙ୍କୁ ମୋବାଇଲକୁ OTPଟି ଯିବ। ତ OTP ଗଲା ପରେ OTPଟି ଆପଣ ଏଠି ପୁଟ୍ କରିଦେବେ। ତାପରେ କ୍ୟାପଚାଟା ପୁଟ୍ କରିଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ମୁଁ କେମିତି ଟାଇପ୍ର କରୁଛି। ତ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ତ ଆପଣ ଦେଖନ୍ତୁ, ପୁରା ଫର୍ମଟିକୁ ଆଉ ଥରେ ଉପର ତଳ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫର୍ମଟିକୁ। ଦେଖିଲେ ତ ପ୍ରଥମେ ଆପଣଙ୍କୁ ରହୁଛି ସଲ୍ୟୁସନ୍। ତ ସେଠି ଆପଣଙ୍କର ଜେଣ୍ଡର ଦେଇଦେବେ, ଯେମିତି ଆପଣଙ୍କର ଏଠି ଶ୍ରୀ, ଶ୍ରୀମତୀ ଆସୁଛି, ତ ଶ୍ରୀ ଦେଇଦେଲି ଯାହାର ମୁଁ କରୁଛି। ତ ଏଠି ତାଙ୍କ ନାଁଟି ଦେଇଦେବେ, ଆପ୍ଲିକାଣ୍ଟ ନାମ।
ଆପ୍ଲିକାଣ୍ଟ ନାଁଟି ଦେଇଦେଲେ। ତାପରେ ଜେଣ୍ଡର ସିଲେକ୍ଟ କରିଦେବେ। ତାପରେ ମ୍ୟାରିଡ଼ କି ଅନମ୍ୟାରିଡ଼ ଏଇଠି ଆପଣ ସିଲେକ୍ଟ କରିଦେବେ। କ୍ୟାଣ୍ଡିଡେଟ୍ର ଏଜ୍ ଏଇଠି ଆପଣଙ୍କୁ ମାଗୁଛି, ତ ଏଜ୍ଟି ଆପଣ ଏଇଠି ଦେଇଦେବେ। ଏଜ୍ ଦେଲା ପରେ ଏଇଠି କ୍ୟାଣ୍ଡିଡେଟ୍ର ଫାଦର୍ସ ନେମ୍, ତ ଆପଣଙ୍କ ବାପାଙ୍କ ନାଁଟି ଏଠି ଭର୍ତ୍ତି କରିଦେବେ। ତାପରେ ରହୁଛି ମଦର୍ସ ନେମ୍ ଜାଗାରେ ମା ନାଁ ଭର୍ତ୍ତି କରିଦେବେ। ତାପରେ ମୋବାଇଲ୍ ନମ୍ବର ରହୁଛି, ତ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଆପଣ ଦେବେ କ୍ୟାଣ୍ଡିଡେଟ୍ର। ତାପରେ ହେଉଛି ଆଧାର ନମ୍ବର, ତ ଏଠି ଆଧାର ନମ୍ବରଟି ପୁଟ୍ କରିଦେବେ। କ୍ୟାଣ୍ଡିଡେଟ୍ର ଆଧାର ନମ୍ବରଟି ଦେବେ। ତ ଏଠି ଆଧାର ନମ୍ବରଟି ମୁଁ ଦେଇଦେଲି। ତାପରେ email ID, valid email ID ଆପଣ ଦେବେ ଏଠି। ତାପରେ ରହୁଛି ରିଲିଜନ୍, ତ ରିଲିଜନ୍ ସିଲେକ୍ଟ କରିଦେଲେ ହିନ୍ଦୁ ବୋଲି। ତାପରେ ଆପଣ ରହୁଛି ଆଡ୍ରେସ୍, ତ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ତାପରେ ସବ୍ ଡିଭିଜନ୍ ଚୁଜ୍ କରିଦେବେ। ତହସିଲ କ'ଣ ଆପଣଙ୍କର ଚୁଜ୍ କରିଦେବେ, ଭିଲେଜ୍। ତାପରେ ଆପଣ କେଉଁ RI ସାର୍କେଲରେ ଯାଉଛି ସେଟା ଚୁଜ୍ କରିଦେବେ। ତାପରେ ଭିଲେଜ୍ not list, ଯଦି ଲିଷ୍ଟ ହେଇନଥିବ ତ ଆପଣ ଏଇଠି ଡଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଭିଲେଜ୍ ଶୋ କରୁଥିବ ତାହେଲେ ଆପଣ ଏଠି କିଛି ଆବଶ୍ୟକ ନାହିଁ। ତ ଏଠି ପୋଷ୍ଟ ଅଫିସ୍ ଜାଗାରେ ଆପଣ ଲେଖିଦେବେ ଆପଣ post office name, police station name ବି ଲେଖିଦେବେ। ତାପରେ ପିନ୍କୋଡ଼୍ଟି ଆପଣ ଦେଇଦେବେ। ତାପରେ ଆପଣ ଏଠି ଯାଉଛି ଏରିଆ, ତ ଆପଣ କେଉଁ ଏରିଆରେ ବିଲଙ୍ଗସ୍ କରୁଛନ୍ତି ତ ସେ ଏରିଆଟି ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ମାଗୁଛି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଦେଇଦେବେ। ବ୍ଲକ୍ କ'ଣ ଯାଉଛି ବ୍ଲକ୍ ଦେଇଦେବେ। ତ ବ୍ଲକ୍ ପରେ ଆପଣ ସିଲେକ୍ଟ କରିବେ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଦେଲା ପରେ ଏଠି ଆପଣ ଭିଲେଜ୍ ସିଲେକ୍ଟ କରିଦେବେ। ତା ତଳକୁ ସ୍କ୍ରଲ୍ କରିବେ, ତ ଆପଣ ଏଠି ଏଇ ସବମିଟର ସେମ୍ ଏଜ୍ ଆପ୍ଲିକାଣ୍ଟ ଲାଗୁଛି, ମାନେ ଯିଏ ଆପଣଙ୍କର ଫିଲ୍ଅପ୍ କରୁଛନ୍ତି ଆପଣ ନିଜେ ବୋଲି, ତ ଏଠି ୟେସ୍ କରିଦେବେ। ତାପରେ ଆପଣ ଏଠି ହେଉଛି ଫଟୋ ଅପଲୋଡ଼ ପାଇଁ, ତ ମନେ ରଖିଥିବେ ଫଟୋଟି ଆପଣଙ୍କର 20 KB ଭିତରେ ହେଇଥିବା ଦରକାର। ତ ଏଇଟା କେଉଁ ପର୍ପଜ୍ରେ ଆପଣ ଲେଖିଦେବେ। ତାପରେ ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ମାଗୁଛି, ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ ୟେସ୍ କରିଦେଲେ ସେଠି ଫାର୍ଷ୍ଟ ଇୟର୍ ଅଟୋମେଟିକ୍ ଆପଣ ଯେଉଁ ଫିଲ୍ଅପ୍ କରିଥିବେ ସେଇଟା ସବୁ ଫିଲ୍ଅପ୍ ହେଇଯିବ। ତାପରେ ଏଠି ଆପଣ ମାଗୁଛି ଲୋକେସନ୍, କେଉଁ ଏରିଆରେ ବିଲଙ୍ଗସ୍ କରୁଛନ୍ତି ସେଇଟା ଆପଣ ପୁଣି ଦେଇଦେବେ। ତାପରେ ଏଇଠି ଆପଣ ସବୁଗୁଡ଼ାକ ଟିକେ ପଢ଼ିକି ସିଲେକ୍ଟ କରିବେ। ଯେହେତୁ ମୁଁ ସବୁ ପଢ଼ିଛି, ଏଠି ସବୁ ନୋ ବୋଲି ସିଲେକ୍ଟ କରୁଛି, ଆପଣ ଆଉ ଥରେ ଭଲକି ଦେଖିଦେବେ। ତାପରେ ଏଠି ଆପଣ କାଷ୍ଟ ଆସୁଛି, ତ ଆପଣ କେଉଁ କାଷ୍ଟ ଏଠି ଚୁଜ୍ କରିଦେବେ। ତାପରେ ରିଜର୍ଭେସନ୍ ନମ୍ବର ଅଟୋମେଟିକାଲି ଆସିଯିବ, ସବୁ ଦେଇଦେବେ। ଦେଲା ପରେ ଆପଣ କେଉଁ ପ୍ଲେସ୍ରେ, ଆପଣ ପ୍ଲେସ୍ କ'ଣ ପ୍ଲେସ୍ ଚୁଜ୍ କରିକି I agri ଉପରେ ସିଲେକ୍ଟ କରିଦେବେ। ତାପରେ ଏଠି ଯେଉଁ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ଟି ଦେଇଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଇଭଳି ଫର୍ମଟି ଆସିଯିବ। ତ ଆପଣ ଯେଉଁଟା ଯେଉଁଟା ସବୁ ଫିଲ୍ କରିଛନ୍ତି, ତ ସେଇଟା ଆପଣ ଆଉ ଥରେ ଭଲ ଭାବରେ ପଢ଼ିଦେବେ। ତାପରେ ଆପଣଙ୍କର ଏଠି ଆଟାଚ୍ ଏନେକ୍ସଚର୍, ତ ଆଟାଚ୍ ଏନେକ୍ସଚର୍ ଉପରେ କ୍ଲିକ୍ କରିବେ। ଆପଣ ଡକୁମେଣ୍ଟ କିଛି ସବମିଟ୍ କରିବା ପାଇଁ ପଡ଼ିବ। ତ ଏଠି ଫାର୍ଷ୍ଟ ଦେଉଛି ଆପଣ ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଟାକି ଆପଣ ଏଠି ଆଧାର କାର୍ଡ଼ ଆପଣଙ୍କର ପୁଟ୍ କରିଦେବେ। ତ ମୁଁ ଆଧାର କାର୍ଡ଼ଟା ଦେଇଦେଲି। ତାପରେ ଅଛି ସେଲ୍ଫ ଡିକ୍ଲାରେସନ୍ ଅଛି ଗୋଟେ। ତାପରେ ଅଛି ଆପଣଙ୍କ କପି ଅଫ୍ ଆଧାର, ଯଦି ଆପଣଙ୍କର ପଟାର ଥିବ ସେ ଦେଇଦେବେ। ତ ଆପଣଙ୍କ ପାଉତି ଏଇଠି ଅଛି, ତ ପାଉତି ଯଦି ଆପଣ କାଟିଥିବେ, ପାଉତି ବି ଆପଣ ଏଇଠି ଦେଇପାରିବେ। ତ ସେଭ୍ ଆନେକ୍ସଚର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆସିଲା ସବମିଟ୍। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଆପ୍ଲାଏ ହେଇଯାଇଛି। ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର ବି ମଧ୍ୟ ଏଇଠି ଦେଇଦେଇଛି। ତ ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ। ତ ଆପଣ 8ରୁ 10 ଦିନ ଅପେକ୍ଷା କରିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଅନଲାଇନ୍ରେ ଆପଣଙ୍କୁ ଶୋ କରିବ।